ଆସନ୍ତାକାଲି ବାରବାଟୀ ଫାଇଟ୍, ଭାରତ ନା ଇଂଲଣ୍ଡ, କିଏ କରିବ ଦଖଲ ବାରବାଟୀ? ଷ୍ଟାଡିୟମ, ପିଚ୍, ଖେଳାଳି ସମସ୍ତେ ପ୍ରସ୍ତୁତ ହୋଇଅଛନ୍ତି। ଭାରତ ପ୍ରଥମ ମ୍ୟାଚ୍ ଜିତି ନେଇଥିବାରୁ ଟିମ୍ର ମନୋବଳ ମଧ୍ୟ ବେଶ୍ ଦୃଢ଼ ରହିଛି। ତେଣୁ ବାରବାଟୀ ଜିତି ସିରିଜ ଆଗୁଆ କବ୍ଜା କରିବା ଲକ୍ଷ୍ୟରେ ରହିବ ଦଳ। ଆଉ ସେପଟେ ଇଂଲଣ୍ଡ ଟିମ୍ ମଧ୍ୟ ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବ। ଆଜି ଅପରାହ୍ନରେ ଭାରତୀୟ ଟିମ୍ ବାରବାଟୀରେ ପହଞ୍ଚି ତାଙ୍କର ପ୍ରାକ୍ଟିସ୍ କରିଛନ୍ତି। କୋହଲି ଫିଟ୍ ଥିବା ଟିମ୍ କହିଛି। କୋହଲି ବି ବାରବାଟୀରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଷ୍ଟାଡିୟମ, ପିଚ୍, ଖେଳାଳି ସମସ୍ତେ ପ୍ରସ୍ତୁତ। ବାରବାଟୀରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ନାଗପୁରରେ ଖେଳାଯାଇଥିବା ପ୍ରଥମ ୱାନ୍ଡେରେ ଭାରତ ବାଜି ମାରିଥିବା ବେଳେ ବାରବାଟୀରେ ଦ୍ୱିତୀୟ ୱାନ୍ଡେ ଜିତି ସିରିଜ ଆଗୁଆ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଭାରତୀୟ ଖେଳାଳିମାନେ ପୁରା ଫର୍ମରେ ଅଛନ୍ତି। ଗିଲ୍, ଆୟାର, ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲଙ୍କ ଭଳି ଖେଳାଳି ପୁରା ଫର୍ମରେ ଅଛନ୍ତି। ରୋହିତ, କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ବ୍ୟାଟର ପ୍ରଥମ ମ୍ୟାଚ୍ରେ କ୍ଲିକ୍ କରିନଥିଲେ ବି ବାରବାଟୀରେ ନିଜର ଦମ୍ ଦେଖାଇବାକୁ ପ୍ରସ୍ତୁତ। ସେହିଭଳି ବୋଲିଂରେ ସାମି, ହର୍ଷିତ ରାଣା, କୁଲଦୀପ, ଜାଡେଜା କମାଲ କରିବାକୁ ଚାହିଁ ବସିଛନ୍ତି। ତେବେ ସମସ୍ତଙ୍କର ନଜର ରହିଛି ବିରାଟ କୋହଲିଙ୍କ ଉପରେ। ଆଣ୍ଠୁ ସମସ୍ୟାରେ ପଡ଼ିଥିବା କୋହଲି ପ୍ରଥମ ମ୍ୟାଚ୍ ଖେଳିନଥିଲେ, ହେଲେ ସେ ଏବେ ଫିଟ୍ ଥିବା ଜଣାପଡ଼ିଛି। କୋହଲି ବି ଆଜି ବାରବାଟୀରେ ପ୍ରାକ୍ଟିସ୍ କରିଛନ୍ତି, ତେଣୁ ସେ ମ୍ୟାଚ୍ ଖେଳିବା ନେଇ ଆଶା କରାଯାଉଛି।
About the one dayers, the way he batted in last three one days before the first match, he's always been scoring runs, so not really so much concern about that. I think it's a great atmosphere. I've just seen the ground and the public is there, the crowd is there. It looks like a match day. Shami ekdam fit hai. That is the first, yeah. He's completely fit. और अर्शदीप को मौका दिया जाएगा, वो the same answer again that head coach and captain can decide.
ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ପରାସ୍ତ ହୋଇଥିଲେ ବି ବାରବାଟୀ ମ୍ୟାଚ୍କୁ ନିଜ ସପକ୍ଷରେ ନେବାକୁ ଦଳରେ ଅଛନ୍ତି ଜଣକଠାରୁ ବଳି ଜଣେ ଧୁରନ୍ଧର। ଫିଲ୍ ସଲ୍ଟ, ବେନ୍ ଡକେଟଙ୍କ ଭଳି ଓପନର ଯେ ବଡ଼ ସ୍କୋର ଛିଡ଼ା କରିବାରେ ସକ୍ଷମ, ତାର ଝଲକ ପ୍ରଥମ ମ୍ୟାଚ୍ରେ ସେମାନେ ଦେଇସାରିଛନ୍ତି। ସେହିଭଳି Joe Root, Harry Brook, captain Buttler, Jacob ବେଥେଲଙ୍କ ଭଳି ବ୍ୟାଟର ମ୍ୟାଚ୍ର ଗତିପଥକୁ ନିଜ ଆଡ଼କୁ ନେଇଯିବାକୁ ଦମ୍ ରଖନ୍ତି। ଜୋଫ୍ରା ଆର୍ଚର, ଲିଆମ୍ ଲିଭିଙ୍ଗଷ୍ଟୋନ୍, ସାକିବ ମହମ୍ମଦଙ୍କ ଭଳି ପେସର, ଆଦିଲ ରସିଦ, ଜାକବ ବେଥେଲଙ୍କ ଭଳି ସ୍ପିନର ଭାରତୀୟ ବ୍ୟାଟରଙ୍କ ଉପରେ ଚାପ ପକାଇ ପାରନ୍ତି। ତେଣୁ ବାରବାଟୀ ମ୍ୟାଚ୍କୁ ନିଜ ସପକ୍ଷରେ ନେଇ ସିରିଜରେ କମ୍ବ୍ୟାକ୍ କରିବାକୁ ପ୍ରସ୍ତୁତ ରହିଛି ଇଂଲଣ୍ଡ ଟିମ୍। ବାରବାଟୀ ଦଖଲ ପାଇଁ ଦୁଇ ଦଳ ମଧ୍ୟରେ ଜୋରଦାର ଫାଇଟ୍ ହେବ ବୋଲି ଫ୍ୟାନ୍ମାନେ ଚାହିଁ ବସିଛନ୍ତି। ଏ ହେଉଛି ବାରବାଟୀର ଦୃଶ୍ୟ। ଭାରତୀୟ ଖେଳାଳିମାନେ ଲାଗିଛନ୍ତି ପ୍ରାକ୍ଟିସରେ। ଅପରାହ୍ନ ପାଖାପାଖି 5ଟାରେ ବାରବାଟୀରେ ପହଞ୍ଚିବା ପରେ ଭାରତୀୟ ଦଳ ଅଭ୍ୟାସ କରିଥିଲେ। ଆଉ ଖେଳାଳିଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କ ମଧ୍ୟରେ ଲାଗିଥିଲା କ୍ରେଜ୍। ଷ୍ଟାଡିୟମରେ ହଜାର ହଜାର ଦର୍ଶକ ଭାରତୀୟ ଖେଳାଳିଙ୍କର ଅଭ୍ୟାସ ଦେଖିଥିଲେ, ଖେଳାଳିଙ୍କୁ ଚିୟର ଅପ୍ କରିଥିଲେ।
ଅଧିକାଂଶଙ୍କ ମୁହଁରେ କେବଳ ବିରାଟଙ୍କ କଥା ଯେ ବିରାଟଙ୍କ ଗାଥା, ଏବଂ ବିରାଟ ଯଦି ଖେଳିବେ ତାହେଲେ ନିଶ୍ଚିତ ଭାବରେ ଗୋଟେ ରୋମାଞ୍ଚ ସୃଷ୍ଟି ହେବ ଷ୍ଟାଡିୟମରେ। ଏବଂ ବିରାଟଙ୍କର ଫ୍ୟାନ୍ ଆପଣ ଯେତେ ଦେଖୁଛନ୍ତି, ବିରାଟ ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍ ମାନେ ଆସିଛନ୍ତି ଏବଂ କେବଳ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ଏତେ ସଂଖ୍ୟକ ଲୋକ ଭିଡ଼ ଜମେଇଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟାରୁ ମଧ୍ୟ ଜଣାପଡ଼ୁଛି।
ସମସ୍ତଙ୍କର ନଜର ଥିଲା କୋହଲିଙ୍କ ଉପରେ। କୋହଲି ବି ପଡ଼ିଆରେ ଖୁବ୍ ପ୍ରାକ୍ଟିସ୍ କରିଥିଲେ। ତେବେ ଇଂଲଣ୍ଡ ଟିମ୍ ଆଜି ବାରବାଟୀ ଅଭ୍ୟାସ ପାଇଁ ନ ଯାଇ କିଛି ଖେଳାଳି ଭୁବନେଶ୍ୱର ଗଲ୍ଫ କୋର୍ସରେ ଗଲ୍ଫ ଖେଳୁଥିବାର ଦେଖିବାକୁ ମିଳିଥିଲା।
ଫ୍ୟାନ୍ସ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଯେ ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବ କ'ଣ ରହିବ, ଏବଂ ଆଜି ଭୁବନେଶ୍ୱର ଗଲ୍ଫ କ୍ଲବକୁ ଆସିଛନ୍ତି ଇଂଲଣ୍ଡର ଖେଳାଳିମାନେ ୱାର୍ମ ଅପ୍ ହେବା ପାଇଁ। ତେବେ ଦେଖାଯାଉ କାଲିର ମ୍ୟାଚ୍ର ପରିଣତି କ'ଣ ହେଉଛି ଏବଂ କିଏ ଜିତୁଛି ଏବଂ କିଏ ହାରୁଛି।
ଆସନ୍ତାକାଲି ମ୍ୟାଚ୍ ପାଇଁ ପିଚ୍ ପ୍ରସ୍ତୁତ ରହିଛି। ବାରବାଟୀ ପିଚ୍ ନିରୀକ୍ଷଣ କରିଛନ୍ତି ମ୍ୟାଚ୍ ରେଫରି ଜାଭାଗଲ ଶ୍ରୀନାଥ। ଅପରାହ୍ନରେ ଶ୍ରୀନାଥ ଏବଂ ବିସିସିଆଇର ଚିଫ୍ କ୍ୟୁରେଟର, ଆଇସିସି ପ୍ରତିନିଧି ବାରବାଟୀ ଗ୍ରାଉଣ୍ଡ ସମେତ ପିଚ୍ର କଣ୍ଡିସନ ବୁଲି ଦେଖିଥିଲେ। ବାରବାଟୀ ୱାନ୍ ଡେ ପାଇଁ ଦୁଇଟି ପିଚ୍ ପ୍ରସ୍ତୁତ କରାଯାଇଛି। ଗୋଟିଏ ବ୍ଲାକ୍ ସଏଲ୍ ଏବଂ ଅନ୍ୟଟି ରେଡ୍ ସଏଲ୍ରେ ପ୍ରସ୍ତୁତ ହୋଇଛି। ତେବେ କେଉଁ ପିଚ୍ରେ ମ୍ୟାଚ୍ ଖେଳାଯିବ ତାହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମ୍ୟାଚ୍ ରେଫରି।
କଟକ ବାରବାଟୀରେ ଟିମ୍ ଇଣ୍ଡିଆ ଆରମ୍ଭ କରିଛି ନିଜର ଅଭ୍ୟାସ ଏବଂ ଟିମ୍ ଇଣ୍ଡିଆର ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ପଡ଼ିଆକୁ ଓହ୍ଲାଇଛନ୍ତି। ଯେହେତୁ ଆସନ୍ତାକାଲି ମ୍ୟାଚ୍ ରହିଛି, ସେଥିପାଇଁ ସମସ୍ତେ ଏଇଟା ନେଟ୍ସ କରୁଛନ୍ତି।
ଆଜି ସକାଳୁ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ୱାଶିଂଟନ ସୁନ୍ଦର ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ଏଥିପାଇଁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। Bureau report, News 7।